ବକ୍ସ ଅଫିସରେ ଧମାଲ ମଚାଇବ ୱାର୍ 2 ଓ କୁଲି, କେଉଁ ଫିଲ୍ମ କରିବ ଅଧିକ ଆୟ? ବକ୍ସ ଅଫିସରେ ଏବେ ବି ଲାଗିଛି ପ୍ରବଳ ଭିଡ଼। ଟକ୍କରରେ ଅଛି ଦୁଇଟି ଫିଲ୍ମ। ଗତ ଅଗଷ୍ଟ 1 ତାରିଖରେ ରିଲିଜ ହୋଇଥିଲା ଦୁଇଟି Bollywood film Son of Sardaar 2 ଏବଂ ଧଡ଼କ 2। ବକ୍ସ ଅଫିସରେ ଏକା ସାଙ୍ଗରେ ମୁକ୍ତିଲାଭ କରିଥିଲା ଏହି ଦୁଇ ଫିଲ୍ମ। ଉଭୟ ଫିଲ୍ମ ଭିନ୍ନ ଭିନ୍ନ ଧାରାର ହେବା ବେଳେ ଆୟ ଦୃଷ୍ଟିରୁ ପରସ୍ପରକୁ ପଛରେ ପକାଇଛନ୍ତି। ସିଦ୍ଧାନ୍ତ ଚତୁର୍ବେଦୀ ଓ ତୃପ୍ତି ଡିମରିଙ୍କ ଅଭିନୀତ ଧଡ଼କ 2 ଫିଲ୍ମ ପ୍ରଥମ ଦିନରେ 3 କୋଟି 5 ଲକ୍ଷ ଆୟ କରିଥିବା ବେଳେ ତୃତୀୟ ଦିନ ଭିତରେ ଆୟ 7 କୋଟି 25 ଲକ୍ଷ ଟଙ୍କା ଉପରେ ହୋଇଛି। ଅନ୍ୟପକ୍ଷରେ ଅଜୟ ଦେବଗନଙ୍କ Son of Sardaar 2 film Dhadak 2 ତୁଳନାରେ ପ୍ରାୟ ଦୁଇ ଗୁଣ ଅଧିକ ଆୟ କରିଛି। ବକ୍ସ ଅଫିସରେ ଉଭୟ ଫିଲ୍ମ ମଧ୍ୟରେ ଘନିଷ୍ଠ ପ୍ରତିଯୋଗିତା ରହିଥିବା ବେଳେ ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି ଆଉ ଦୁଇ ହିଟ୍ ସିନେମା ୱାର୍ 2 ଓ କୁଲି। ହ୍ରିତିକ ରୋଶନ ଓ ଜୁନିୟର ଏନ୍ଟିଆରଙ୍କ ଅଭିନୀତ ଫିଲ୍ମ ୱାର୍ 2, ରଜନୀକାନ୍ତ ଓ ଅମୀର ଖାନଙ୍କ ସମେତ ଅନେକ ସୁପରଷ୍ଟାର ଥିବା ଫିଲ୍ମ କୁଲି। ଏକା ସାଙ୍ଗରେ ଫିଲ୍ମ ରିଲିଜ ହେବାକୁ ଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମାତ୍ରାଧିକ ଉତ୍ସାହ। ଏବେ ଦେଖିବାକୁ ବାକି ଅଛି ଯେ କେଉଁ ଫିଲ୍ମ ମୋଟ କେତେ ଆୟ କରୁଛି ଓ କେଉଁ ଫିଲ୍ମ କେତେ ଆଗରେ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।